କିରେ? ଆରେ, କଣ କାନ୍ଦୁଛୁ କାହିଁ କହିଲୁ?
ବାପା ବଜାର।
ତୁ ରାଜେଶ ପୁଅ ତ?
ହଁ।
ଆରେ, କଣ ବାପା ମାଇଲେ ତତେ?
ନା, ମୁଁ ବାପା ସାଙ୍ଗରେ ବଜାର ଯାଇଥିଲି। ମୋର କାଲି ବିଜ୍ଞାନ ମେଳା। ସେ ପାଇଁ ବାପା କହିଲି, ବାପା, ବାପା, ତମେ ମୋ ପାଇଁ କାଗଜ ଆଣୁନ, ମୁଁ କରିବି ବିଜ୍ଞାନ ମେଳା। ବାପା କହିଲେ, ନାଇଁ, ମୁଁ ତମକୁ ଦେବିନି।
ତୁ ଏଇ ସକାଶେ କାନ୍ଦୁଛୁ? ହଁ। ତୁ ଆମର ଭଲ ପାଠ ପଢିବୁ, ଭଲ ମଣିଷ ହବୁ। ର ର ର, ତୋ ବାପା ଆଜି ମୋର ଭେଟ ହବ ସନ୍ଧ୍ୟା ବେଳକୁ। ତୋ ବାପା ସାଙ୍ଗରେ ମୋର କଥାବାର୍ତ୍ତା, ସେ ସବୁ କିଣିଦବ, କାଗଜ, କଲମ, ପେନସିଲ ସବୁ ଦବ। ତୁ ବିଜ୍ଞାନ ମେଳାରେ ଫାଷ୍ଟ ହବୁ, ଭଲ ପାଠ ପଢୁଛି। ତୋ ବାପା ଭଲ ପାଠ ପଢୁଥିଲା, ତୁ ଅମଣିଷ ହବୁ? ନା ନା ନା, ମୁଁ ଆଜି କହିଦଉଛି, ଆଜି ତୋ ବାପା ଭେଟ ହେଲେ କହିଦଉଛି, ସବୁ କିଣିକି ଆଣି ତ ନିଶଙ୍କୋଲି ବଜାରରୁ ସବୁ ଗୋଟି ଗୋଟି ଆଣି କିଣିକି ଦବ। ତୁ ଆମର ବିଜ୍ଞାନ ମେଳାର ଭାଗ ହବୁ। ତୁ ଯା, ଘରକୁ ଯା, ମୁଁ ଆଜି ବାପାକୁ ବୁଝେଇଦେବି। ଯା, ଆଉ କାନ୍ଦିବୁନୁ, ଯା ଯା। ରାଜେଶ କିରେ?
ଆଜ୍ଞା ସାର୍। ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର। ଶୁଣିଲେ ଶୁଣିଲ।
ଆଜ୍ଞା ସାର୍। ସାର୍ କୁହନ୍ତୁ।
କୁଆଡେ ଯାଇଥିଲ?
ସାର୍, ଟିକେ ମାର୍କେଟ ଯାଇଥିଲି ଟିକେ ଆଉ।
କଣ ପାଇଁ?
କାଲି ଯାଇଥିଲି, ପୁଅ କାଲି ସୋମବାର, ପୁଅ ପାଣି ଭାର ନବ ତ, ଯାଇଥିଲି ବାହୁଙ୍ଗିଟା କିଣିବା ପାଇଁ ଆଉ।
ପୁଅ ପାଣି ଭାର ନବ, ବାହୁଙ୍ଗି କିଣିବାକୁ ଯାଇଥିଲ?
ଆଜ୍ଞା। ଆଜ୍ଞା ସାର୍, କାଲି ସୋମବାରଟା ତ, ଶ୍ରାବଣ ଶେଷ ସୋମବାର, ସେଇଥିପାଇଁ ଯାଇଥିଲି।
ଆରେ, କାଲି ପା ପୁଅ ଏବାଟେ କାନ୍ଦି କାନ୍ଦି ଯାଉଥିଲା।
କାଲି ଯାଉଥିଲା? ହଁ, କାଲି ମୁଁ ସେଇଠି ତାକୁ ଛାଡ଼ି ଦେଇ ଗଲି ତ, ସେ ଯାଉଥିବ, କାନ୍ଦୁଥିଲା।
କାନ୍ଦି କାନ୍ଦି ଯାଉଥିଲା। ମୁଁ ତା ପାଖକୁ ଆଇଲି, ପଚାରିଲି, କହିଲା ବାପା ମତେ ଜିନିଷ କିଣେଇ ଦେଲେନି ବିଜ୍ଞାନ ମେଳା ମୋର। ତୁ ପିଲାଙ୍କୁ ବିଜ୍ଞାନ ମେଳାରେ ଜିନିଷ କିଣି ନ ଦେଇ ତୁ ବାଉଙ୍ଗି କିଣିବାକୁ ଯାଇଥିଲୁ?
ଆଜ୍ଞା ସାର୍, ସେ କାଲି କହୁଥିଲା ଯେ, ମୁଁ କହିଲି କଣ ବିଜ୍ଞାନ ମେଳାରେ ଭାଗ ନବ, ତାପରେ କାଲି ଶେଷ ସୋମବାରଟା ଅଛି, ମୁଁ କହୁଛି ପାଣି ଭାର ଟିକେ ନେଇକି ଯାଇଥାନ୍ତା, ଠାକୁରଙ୍କ କଥା ତ।
ପିଲା ଯଦି ପାଠ ନ ପଢିବ, ସେ ଭବିଷ୍ୟତରେ ଜଣେ ଭଲ ମଣିଷ କେମିତି ହବ?
ଠିକ କଥା, ଠିକ କଥା ସାର୍।
ଜାଣିବା ଶୁଣିବା ପିଲା, କ୍ଲାସରେ ଭଲ ପାଠ ପଢୁଥିଲୁ, ଭଲ ମଣିଷ ହେଇଥିଲୁ।
ଆଜ୍ଞା ସାର୍।
ମୁଁ ଆଶା କରିନଥିଲି ତୋଠୁ ଏମିତି।
ଆଜ୍ଞା, ହଉ ସାର୍, ଠିକ ଅଛି। ମୁଁ ପ୍ରକୃତରେ ମାନେ ଏଇଟା ଭୁଲ ହେଇଗଲା ସାର୍। ଆଉ ମୁଁ ଯାଉଛି, ପାଣି ବାହୁଙ୍ଗି ଭାରଟା ଫେରେଇ ଦେବି, ଫେରେଇ ଦେଇକି ଯାଉଛି ପୁଅର ବିଜ୍ଞାନ ମେଳା ଜିନିଷ ନେଇ ଆସିବି ସାର୍।
ଆରେ, ପାଠ ପଢିଲେ ସିନା ହବ। ଏ ଯୋଉ ଅନ୍ଧଭକ୍ତ ପରି ଏ ଯୋଉ ବାହୁଙ୍ଗି ଭାର ନେଇ ଡିଜେ ବଜେଇ ଯାଉଛନ୍ତି, ସେଥିରେ କିଛି ମୂଲ୍ୟ ନାହିଁ।
ନାଇଁ ନାଇଁ ସାର୍, ଠିକ କଥା, କିଛି ମୂଲ୍ୟ ନାହିଁ ସାର୍। ଠିକ ଅଛି ସାର୍, ମୁଁ ଆପଣଙ୍କ କଥା ମାନୁଛି, ବାହୁଙ୍ଗି ଫେରେଇ ଦଉଛି, ପୁଅର ବିଜ୍ଞାନ ମେଳା ଜିନିଷ ନେଇଯାଉଛି।
ତୁ ଯା ଯା, ତାକୁ ଆଣି ଶୀଘ୍ର ଦେ ତାକୁ।
ଯାଉ ଯାଉ। ଭୁଲ ହେଇଯାଇ ସାର୍, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।